ସରକାରୀ ଅଫିସ ଭିତରୁ ଖାଲି, ବାହାରେ କର୍ମଚାରୀ। ଚାଲିଛି ଭଜନ କୀର୍ତ୍ତନ, ହେଉଛି ପୂଜାପାଠ। ଗତ 17 ଦିନ ଧରି ସାରା ରାଜ୍ୟରେ ଏମିତି ଧାରଣାରେ ବସିଛନ୍ତି ସରକାରୀ କର୍ମଚାରୀ। ଗ୍ରେଡ୍ ପେ 4200 ଟଙ୍କାକୁ ବୃଦ୍ଧି ପାଇଁ ରାଜ୍ୟ ଅମଲା ସଂଘର ଚାଲିଥିବା ଆନ୍ଦୋଳନକୁ ଏବେ ଯେମିତି ହନୁମାନ ହିଁ ଭରସା। କାରଣ ସରକାର ସବୁ ଜାଣି ଚୁପ୍ ବସିବା ପରେ ଏବେ ହନୁମାନ ଚାଳିଶା ପାଠ କରି ନିଜ ଦାବିକୁ ଜୋରଦାର କରିଛନ୍ତି ସରକାରୀ କର୍ମଚାରୀ। ଏ ଦୃଶ୍ୟ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ବାହାରର, ଯେଉଁଠି ଏମିତି 40 ଡିଗ୍ରୀ ଖରାତରାରେ ବସି ନିଜ ଦାବି ଜଣାଉଛନ୍ତି। ପୂର୍ବରୁ ଗଞ୍ଜାମ ଜିଲ୍ଲାର ଅମଲା ସଂଘ ମା ତାରାତାରିଣୀଙ୍କ ପାଖରେ ବି ଦୀପ ଜାଳିଥିଲେ।
ଜନସାଧାରଣଙ୍କ ପାଇଁ ତ ଆମେ ସମସ୍ତେ ମିଳିତ ଭାବେ ବହୁତ ଦୁଃଖିତ, କିନ୍ତୁ ସରକାର ଯେହେତୁ ନଛୋଡ଼ ବନ୍ଧା, ତ ଆମେ କ'ଣ କରିବୁ? ଆମ ଭବିଷ୍ୟତକୁ କ'ଣ ଏମିତି ଜଳାଞ୍ଜଳି ଦେଇଦେବୁ? ଆମେ ଚେଷ୍ଟା କରୁଛୁ ସରକାର ଯେମିତି ହେଲେ ବି ଆମ ଗୁହାରି ଶୁଣନ୍ତୁ।
ସରକାର ନିଶ୍ଚୟ ଜାଣିଛନ୍ତି ଆମେ ବହୁତ କାମ କରିଛୁ, ଆମ ଦ୍ୱାରା ସେ ନମ୍ବର 1 ସରକାର ହେଇପାରିଛନ୍ତି, କାରଣ ଆମେ ସବୁ ପ୍ରକାର କାମ କରିଛୁ, ତାଙ୍କୁ ସବୁ କାମରେ ଆମେ ସହଯୋଗ କରୁଛୁ। ଆମ ଆଗାମୀ ଦିନରେ ବି ଆମେ ଇଲେକ୍ସନ ଆସିଲେ ସେଥିରେ ସହଯୋଗ କରିବୁ।
ଇଏ ମାଲକାନଗିରିର ଗତକାଲିର ଦୃଶ୍ୟ। ଜିଲ୍ଲାପାଳଙ୍କ ଅଫିସ ଆଗରେ ପକୁଡ଼ି ଚା ବିକି ଅଭିନବ ଢଙ୍ଗରେ ପ୍ରତିବାଦ ଜଣାଇଥିଲେ କର୍ମଚାରୀ।
ଏସ୍ଏଚ୍ଜି ଗ୍ରୁପକୁ କେଉଁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି? କାଳିଆ ବଳିଆ ଯୋଜନା ଦେଉଛନ୍ତି, କିନ୍ତୁ ଆମର ଯେଉଁ ଅମଲାମାନଙ୍କୁ କାହିଁକି ହଳିଆ କରିକି ରଖିଛନ୍ତି? ନଅ ତାଲାରେ ଆମର ଲୋକସଭା ସଦନରେ ଯେଉଁ ଆଇନ ପ୍ରଣୟନ ହେଉଛି, ସେ ଆଇନକୁ ଇମ୍ପ୍ଲିମେଣ୍ଟ ଆମେ ଅମଲା କରୁଛୁ, କିନ୍ତୁ ଆମ ପାଇଁ ସରକାର ଏତେ ନିର୍ଦ୍ଦୟ କାହିଁକି?
ସେପଟେ ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ 17 ଦିନ ହେଲା ସରକାରୀ କାମ ଠପ୍। ଲୋକେ ଆସୁଛନ୍ତି ଆଉ କାମ ନ ହେବାରୁ ନିରାଶ ହୋଇ ଫେରି ଯାଉଛନ୍ତି। ଗଞ୍ଜାମ ହେଉ କି ବାଲେଶ୍ୱର, ମାଲକାନଗିରି ହେଉ କି ମୟୂରଭଞ୍ଜ, ସବୁଠି ସମାନ ଦୃଶ୍ୟ, ସବୁଠି ସମାନ ଯନ୍ତ୍ରଣା।
କଲେକ୍ଟରେଟକୁ ଆସିଥିଲି କାମରେ, ବର୍ତ୍ତମାନ ତ ଷ୍ଟ୍ରାଇକ୍ ଚାଲିଛି ଅମଲାମାନଙ୍କର, ଆଜି 15-16 ଦିନ ହେଇଗଲାଣି ଷ୍ଟ୍ରାଇକ୍। ତେଣୁ ସାଧାରଣ ଲୋକଙ୍କର କାମଦାମ କିଛି ହେଇପାରୁନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ତ୍ତମାନ ରାଜସ୍ୱ ଓଡ଼ିଶା ସରକାରଙ୍କର ରାଜସ୍ୱ ହାନି ହେଉଛି ଏବଂ ସାଧାରଣ ଗରିବ ଗୁରୁବା ଲୋକମାନେ ପଞ୍ଚାୟତରୁ ବାରମ୍ବାର ଆସି ସେମାନଙ୍କର କୌଣସି କାମ ହେଉନାହିଁ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କେଉଁଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଓ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ସରକାରଙ୍କ ଏଭଳି ଉଦାସୀନତାକୁ ବିରୋଧ କରିବା ସହ ଅମଲା ସଂଘର ସପକ୍ଷରେ ଆସିଛନ୍ତି ବିରୋଧୀ। ବ୍ଲକରୁ ଜିଲ୍ଲାପାଳ ଅଫିସ ସବୁକିଛି ଅଚଳ, ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ହେଉ ବୋଲି ଦାବି କରିଛି କଂଗ୍ରେସ। ଅପରପକ୍ଷେ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ବାହାନା କରିଛି ବିଜେଡି। ଟ୍ରେନ୍ ଟ୍ରାଜେଡି ଯୋଗୁଁ ସରକାରଙ୍କ ଆଲୋଚନାରେ ବିଳମ୍ବ ହୋଇଛି ବୋଲି କହିଛନ୍ତି ବିଜେଡି ବିଧାୟକ ରାଜକିଶୋର ଦାସ।
ତ କିରାନୀ ମାନେ ଷ୍ଟ୍ରାଇକରେ କାର୍ଯ୍ୟ କିଏ କରିବ? ସବୁ ବ୍ଲକ, ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ, ଇନକମ୍ ନାହିଁ, ରେଜିଷ୍ଟ୍ରି ହେଇପାରୁନି, ଅଚଳ ସରକାର।
ଦୁର୍ଭାଗ୍ୟ ହେଲା, ହଠାତ୍ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ଯେଉଁଥିପାଇଁ ସରକାରଙ୍କର ପ୍ରାଥମିକତା ଟ୍ରେନ୍ ଆକ୍ସିଡେଣ୍ଟ ରେସ୍କ୍ୟୁ ଅପରେସନ୍ ରହିଲା। ତାଙ୍କ ସହିତ ଆକ୍ଟିଭ କନସିଡରେସନ୍, ତାଙ୍କର କେସ୍କୁ ପାଇଁ ଆକ୍ଟିଭ କନସିଡରେସନରେ ଅଛନ୍ତି ସରକାର।
Bureau report, OTV.